ଲକ୍ଷ୍ମଣ ସଚେତ, ରାବଣ ହେଲା ଚିନ୍ତିତ, ତେଣୁ ସଂକଳ୍ପ କରିଛି ନନ୍ଦନ, ଆହେ ଦୟା ନିକେତନ। ନିକୁମ୍ଭିଲା ବଟ ତଳେ ଘୃତ ଦେଇ ହୋମ ନଳେ, ନିକୁମ୍ଭିଲା ବଟ ତଳେ ଘୃତ ଦେଇ ହୋମ ନଳେ, ପ୍ରସ୍ତୁତ ହୋଇଛି ରଥ ସେ ଦେବ ଦଳନ, ଆହେ ଦୟା ନିକେତନ। କରିଦେବ ସେ ସଂହାର, ପାଇଛି ଦିବ୍ୟାସ୍ତ୍ର ଶର, କରିଦେବ ସେ ସଂହାର, ପାଶେ ଦେବରାଜ ଭୟ ହେଉଛି ମୋ ପ୍ରାଣ, ଆହେ ଦୟା ନିକେତନ।
ଲଙ୍କପତି, ସେ ନିମନ୍ତେ ତୁମେ ନ କର ଗୋ ଚିନ୍ତା। ମୋ ହସ୍ତରେ କୋଦଣ୍ଡ ମାର୍ଗର ଥିବା ପର୍ଯ୍ୟନ୍ତ ମୁଁ ସେ ରାବଣୀକି କେବେ ନ ଦେବି ଯେ କ୍ଷଣି। ହେ ଅଗ୍ରଜ, ଦିଅନ୍ତୁ ଆଶିଷ ଦେବ, ଏଇ କ୍ଷଣି ଲୋଟାଇବି ସେ ରାବଣୀ ଧରଣୀ ଧୂଳିରେ।
ସାନୁଜ ମୋର, କ୍ରୋଧ କର ସାଙ୍ଗ।
ଅଗ୍ରଜ।
ଭାଇରେ ଲକ୍ଷ୍ମଣ ମୋର, କ୍ରୋଧ ତେଜି ଧୈର୍ଯ୍ୟ ଧର। ଭାଇରେ ଲକ୍ଷ୍ମଣ ମୋର, ସାମାନ୍ୟ ନୁହେଁ ନୃପତି, ସାମାନ୍ୟ ନୁହେଁ ନୃପତି, ରଣେ ଜିତିଛି ବାସବ। ଭାଇରେ ଲକ୍ଷ୍ମଣ ମୋର। ସାମାନ୍ୟ ନୁହେଁ ଦାନବ, ରଣେ ଜିତିଛି ବାସବ। ସାମାନ୍ୟ ନୁହେଁ ଦାନବ, ରଣେ ଜିତିଛି ବାସବ। ଏକା ମୁଁ କେମନ୍ତେ ତୋତେ, ଏକା ମୁଁ କେମନ୍ତେ ତୋତେ ପେଶିବି ସମର ସ୍ଥଳ। ଭାଇରେ ଲକ୍ଷ୍ମଣ ମୋର। ଆହେ ଲଙ୍କପତି ଗେନ, ସୁଚରିତ କର ସୈନ୍ୟ। ଆହେ ମୈତ୍ର ସୁସଜ୍ଜିତ, ଆହେ ମୈତ୍ର ସୁସଜ୍ଜିତ, କରା ସୈନ୍ୟ ଭର। ଆହେ ମୈତ୍ର ସୁଜୀବର। ଆସେ ଦିନ ଦେବରାଜ, ମୋ ବାକ୍ୟ ନ ହେଳେ ହେଜ। ଆସେ ଦିନ ଦେବରାଜ, ମୋ ବାକ୍ୟ ନ ହେଳେ ହେଜ। ଆଜି ଦୈତ୍ୟ ନାଶ ନିଶ୍ଚେ, ଆଜି ଦୈତ୍ୟ ନାଶ ନିଶ୍ଚେ ହେବ ସମର ଭୂମିର। ଭାଇରେ ଲକ୍ଷ୍ମଣ ମୋର।
ହେ ଅଗ୍ରଜ, ଦିଅନ୍ତୁ ଆଦେଶ ଦେବ, ଆଉ ନ କରି ବିଳମ୍ବ, ଯିବା ଆମେ ରଣକ୍ଷେତ୍ରେ। ଦେଖିବା ଦେଖିବା ସେ ରାବଣୀର ଶକ୍ତି ଅଛି କେତେ।
ଚାଲ ସର୍ବେ, ନକରି ବିଳମ୍ବ।
ପିତା ଶତ୍ରୁ ଅଟେ ଯେଇ ଜଟିଆ ଶ୍ରୀରାମ। ଆଜି ରଣେ ତାର ନାରୀ ଏକ ଏକ ହନୁ ମର୍କଟ ଆଦି ପଲ୍ଲ ପଲ୍ଲ ହୋଇ ଏ ଆଡ଼କୁ ଆସୁଛନ୍ତି।
ପ୍ରାଣ ନେବେ ତୋର।
ସାମାନ୍ୟ ମର୍କଟ ଆସିଛି ମୋ ସହିତ ସମ୍ମୁଖ ସମର କରିବା ପାଇଁ। ତୁ କଣ ଭୁଲିଗଲୁ ମର୍କଟ, ଲଙ୍କାରେ ଅଗ୍ନି ଲଗାଇବାର କଥା?
ଆରେ, ସେଥିଲାଗି ତ ସମଗ୍ର ଲଙ୍କାପୁର ଜାଳି ପୋଡ଼ି ଛାରଖାର କରିଦେବି।
ଖବରଦାର, ପଥର ନ କରିବ ମୋର, ମୋ ସମ୍ମୁଖରୁ ଚାଲିଯା ତୁହି, ଚାଲିଯା ତୁହି।
ସମ୍ମୁଖ ସମର ପାଇଁ ତେବେ ହୁଅରେ ପ୍ରସ୍ତୁତ।
ମୂର୍ଖ ମର୍କଟ, ଏବେ ସମ୍ମୁଖ ସମର ପାଇଁ ତୁ ହୁଏ ପାଇଁ ତୁ ହୁଏ। ମୂର୍ଖ ବାନର ମର୍କଟ ସମ୍ମୁଖ ସମର ପାଇଁ।
ରେ ମୂର୍ଖ ଇନ୍ଦ୍ରଜିତ, ଆଜି ତୋର ପ୍ରାଣ ନେବି ମୁଁ ନିଶ୍ଚିତ।
କିଏ ଭାତୃହନ୍ତ ଆସିଅଛୁ ମୋ ପାଇଁ ସମ୍ମୁଖ ସମର କରିବା ପାଇଁ? ମୂର୍ଖ, ବେଶ, ଏବେ ସମ୍ମୁଖ ସମର ପାଇଁ ହୁଏରେ ପ୍ରସ୍ତୁତ। ମୂର୍ଖ, ମୂର୍ଖ ଭ୍ରାତୃହନ୍ତ ସୁଗ୍ରୀବ ଆସିଥିଲା ମୋ ସହିତ ସମ୍ମୁଖ ସମର କରିବା। ସେ କଣ ଜାଣି ନାହିଁ? ଜାଣି ନାହିଁ ମନ୍ଦୋଦରୀ ଇନ୍ଦ୍ରଜିତ।
ରେ ପାପାଚାରୀ ଇନ୍ଦ୍ରଜିତ, ଆଜି ରଣେ ନାହିଁ ତୋ ନିସ୍ତାର, ଯିବୁ ନିଶ୍ଚୟ ଦୁଇ ଯମାଳୟ।
ରେ ଜଟାଧାରୀ ମାନବ, ଆସିଅଛ ତୁହି ଭାଇ ମୋ ସହିତ କରିବାକୁ ସମର? ସମ୍ମୁଖ ସମର ପାଇଁ ଏବେ ହୁଏରେ ପ୍ରସ୍ତୁତ, ହୁଏରେ ପ୍ରସ୍ତୁତ।
ରକ୍ଷା ନାହିଁ ପାପିଷ୍ଠ ତୋର, ସମ୍ମୁଖରେ ଆଜି ପଡ଼ିଛୁ ମୋର। ରକ୍ଷା ନାହିଁ ପାପିଷ୍ଠ ତୋର, ଏକ ଦଣ୍ଡ ବାଣ ଅଟେ ଅଗ୍ନିସମ, ଏକ ଦଣ୍ଡ ବାଣ ଅଟେ ଅଗ୍ନିସମ, ନିଶ୍ଚୟ ଯିବୁ ତୁ କାଳ ମନ୍ଦିର। ରକ୍ଷା ନାହିଁ ପାପିଷ୍ଠ ତୋର। ଚୋର ମୁହଁ ଅଟଇ ଟାଣ, ମୁଖେ ତୋର ନାହିଁ ସରମ। ଚୋର ମୁହଁ ଅଟଇ ଟାଣ, ମୁଖେ ତୋର ନାହିଁ ସରମ। ତୁମର ତ ଇଷ୍ଟ ଆରେ ପାପିଷ୍ଠ, ତୁମର ତ ଇଷ୍ଟ ଆରେ ପାପିଷ୍ଠ, ବିଧବା ହୋଇବ ପତ୍ନୀ ତୋହର, ଲଜ୍ଜା ନାହିଁ ମୁଖରେ ତୋର। ସ୍ୱର୍ଗରେ ଛିଡ଼ିବ ଗମନ, କରୁଅଛୁ ଏ ଗର୍ବ ଟାଣ। ସ୍ୱର୍ଗରେ ଛିଡ଼ିବ ଗମନ, କରୁଅଛୁ ଏ ଗର୍ବ ଟାଣ। ତୁମର ତ ଇଷ୍ଟ ଆରେ ପାପିଷ୍ଠ, ତୁମର ତ ଇଷ୍ଟ ଆରେ ପାପିଷ୍ଠ, ବାହୁନି କାନ୍ଦିବ ପିତା ତୋହର, ଲଜ୍ଜା ନାହିଁ ମୁଖରେ ତୋର।
ରେ ଜଟାଧାରୀ ମାନବ, ଅସହ୍ୟ ହେଲାଣି ବାକ୍ୟ। ବେଶ, ସମ୍ମୁଖ ସମର ପାଇଁ।
ହୁଏ ପ୍ରସ୍ତୁତ।
ପ୍ରଭୁ, କାହିଁ ଗଲା, କାହିଁ ଗଲା ସେ ଦୁଷ୍ଟ ଇନ୍ଦ୍ରଜିତ?
ଲଙ୍କପତି, କାହିଁ ଗଲା ସେ ଦୁଷ୍ଟ, ନ ପାରିଲି ଜାଣି।
ଇନ୍ଦ୍ରଜିତ ଘନ ଘନ ଶର କରେ ପ୍ରହାର, ଏଣୁ ନ କରି ବିଳମ୍ବ, ଚାଲନ୍ତୁ ଶୂନ୍ୟ ଆକାଶରେ ରହି ଆମେ କରିବା ସମର।
ଅସହ୍ୟ ହେଲାଣି ସେ ଚଣ୍ଡାଚାରୀର ବାଣର ପ୍ରହାର। କଣ କରିବି? ଯେତେ ଅସ୍ତ୍ର ଦେଲି ତାହା ମୋର ନିକ୍ଷେପ ହେଲାନି। ଏବେ କଣ କରିବି? ଯାଉଛି, ଯାଉଛି, ଏବେ ମୁଁ ନାଗ ଫାଶ ପ୍ରୟୋଗ କରିବି। ଯାଅ ଯାଅ ନାଗ ଫାଶ, ଶତ୍ରୁକୁ ତୁମ କର ବିନାଶ, ବିନାଶ, ବିନାଶ ସମ୍ଭବ।
ତୁମ ଦୁଃଖ କିଏ ହରିବ ଏ ଦୁଃଖ ହରି। ପେଶି ନାଗ ଫାଶ ଶର ଇନ୍ଦ୍ରଜିତ ହେଲା ସାର। ପେଶି ନାଗ ଫାଶ ଶର ଇନ୍ଦ୍ରଜିତ ହେଲା ସାର। ଜଗତର ନାଥ ତୁମେ ଅନାଥ କି ହୋଇବ ଏ ଦୁଃଖ ହରି। ତୁମ ଦୁଃଖ କିଏ ହରିବ ଏ ଦୁଃଖ ହରି। ଇନ୍ଦ୍ରଜିତ ନାଗ ଫାଶୁ କିଏ ଆଉ ରଖିବ ଏ ଦୁଃଖ ହରି। ତୁମ ଦୁଃଖ କିଏ ହରିବ ଏ ଦୁଃଖ ହରି। ଏ ଦୁଃଖ ହରି, ତୁମ ଦୁଃଖ କିଏ ହରିବ ଏ ଦୁଃଖ ହରି। ଇନ୍ଦ୍ରଜିତ ନାଗ ଫାଶୁ କିଏ ଆଉ ରଖିବ ଏ ଦୁଃଖ ହରି। ତୁମ ଦୁଃଖ କିଏ ହରିବ ଏ ଦୁଃଖ ହରି। ଲକ୍ଷ୍ମଣ, ଭ୍ରାତା।
ଲକ୍ଷ୍ମଣ, ସର୍ପମାନଙ୍କର ବିଷାକ୍ତ ଜ୍ୱାଳାରେ ମୋ ଦେହ ପ୍ରକମ୍ପିତ ହେଉଛି ଲକ୍ଷ୍ମଣ।
ମୁଁ ବି ମଧ୍ୟ ସର୍ପମାନଙ୍କର ଭୀଷଣ ଜ୍ୱାଳା ସହ୍ୟ କରିପାରୁନି ଅଗ୍ରଜ।
ଲକ୍ଷ୍ମଣ!
ଅଗ୍ରଜ! ଅଗ୍ରଜ!
କି ଜ୍ୱାଳା, କି ଜ୍ୱାଳା ରେ ଲକ୍ଷ୍ମଣ! ମୁଁ ଆଉ ସହ୍ୟ କରିପାରୁନାହିଁ ଲକ୍ଷ୍ମଣ। ସର୍ପମାନଙ୍କ ବିଷ ଜ୍ୱାଳା ମୁଁ ଆଉ ସହ୍ୟ କରିପାରୁନାହିଁ।
ଅଗ୍ରଜ, ରକ୍ଷା କର ଅଗ୍ରଜ, ରକ୍ଷା କର।
ମୁଁ ନିରୁପାୟ ଲକ୍ଷ୍ମଣ, ମୁଁ ନିରୁପାୟ।
ହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ? ହେ ଦୁଃଖ ହାରି, ଇନ୍ଦ୍ରଜିତ ନାଗ ଫାଶୁ କିଏ ଆଉ ରଖିବ? ହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ? ହେ ଦୁଃଖ ହାରି। ବେଶୀ ନାଗ ଫାଶ ଇନ୍ଦ୍ରଜିତ ହେଲା ସାର, ବେଶୀ ନାଗ ଫାଶ ଇନ୍ଦ୍ରଜିତ ହେଲା ସାର, ଜଗତର ନାଥ ତୁମେ ଅନାଥ କି ହୋଇବ? ହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ? ହେ ଦୁଃଖ ହାରି।
ବିଷ୍ଣୁ ଆମେ ଏବେ କଣ କରିବା? ମତେ କିଛି ବୁଦ୍ଧିବାଟ ଦିଶୁନାହିଁ। କିପରି ଆମେ ପ୍ରଭୁଙ୍କୁ ବଞ୍ଚେଇବା?
ଧୈର୍ଯ୍ୟ ହରା ହୁଅ ନାହିଁ ମୈତ୍ର। ତୁମେ ଏ ସମୟରେ ଧୈର୍ଯ୍ୟ ହରା ହେଲେ ଆଉ କେତେ ଆମକୁ ସାନ୍ତ୍ୱନା, କେତେ ଆମକୁ ସାନ୍ତ୍ୱନା।
ମନ୍ତ୍ରୀ, ଏ ଚନ୍ଦନ ବୃକ୍ଷର ନାଗଫାଶ ମୋ ପ୍ରଭୁ ମୁକ୍ତ ହୋଇପାରିବେନି।
ହଁ, ଅଛି, ଅଛି ଏକ ଉପାୟ। ଚାଲ ଆମେ ସମସ୍ତେ ଏକ ଧ୍ୟାନ ଏକ ଲୟ ହୋଇ ଗରୁଡ଼ ଦେବଙ୍କୁ କରିବା ସ୍ମରଣ।
ତାହେଲେ
ଦୁଃଖ ହାରି, ତୁମ ଦୁଃଖ କିଏ ହରିବ? ହେ ଦୁଃଖ ହାରି, ଇନ୍ଦ୍ରଜିତ ନାଗ ଫାଶୁ କିଏ ଆଉ ରଖିବ? ହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ? ହେ ଦୁଃଖ ହାରି।
ମୁଁ ଆସିଅଛି ପ୍ରଭୁ, ଆପଣ ନ କରି ଚିନ୍ତା। ଏଇ କ୍ଷଣ କରିବି ସର୍ବନାଶ ନିୟନ୍ତ୍ରଣ।
ସେବା ହେତୁ ଜନ୍ମି ସେଥିଲାଗି ମୋର ସମ୍ପୂର୍ଣ୍ଣ କାର୍ଯ୍ୟ ହୁଏତ ପୂରଣ। ଏବେ ମୋତେ ଦିଅନ୍ତୁ ବିଦାୟ ପ୍ରଭୁ।
ଆପଣ ସୁସ୍ଥ ଅନୁଭବ କରୁଛନ୍ତି ନା?
ହଁ ସଖା, ଏବେ ଆମେ ଦୁଇ ଭାଇ ସୁସ୍ଥ ଅନୁଭବ କରୁଛୁ।
ମନ୍ତ୍ରୀ ଶୁକଦତ୍ତ, ଏଯାଏ ସେ ଯଜ୍ଞର ମୃତ୍ୟୁ ଖବର ନ ଆସଇ।